କ'ଣ ସବୁ ଭଲ ତ? ହାଏ, ମୁଁ ତୁମର ରବି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏ ବ୍ଲଗ୍ଟିକୁ ଯିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଦୟାକରି କରିନିଅନ୍ତୁ। ମୁଁ ଜାଣିନି ଏ ବ୍ଲଗ୍ କିଭଳିଆ ହେବ, କିନ୍ତୁ ଯାହା ବି ହେବ ବହୁତ ବଢ଼ିଆ ହେବ। ଦୟାକରି ତୁମେ ଫୁଲ୍ ଦେଖନ୍ତୁ ଭିଡ଼ିଓଟିକି। ଯିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଦୟାକରି କରିନିଅନ୍ତୁ। ଆଉ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଇନଷ୍ଟାଗ୍ରାମ ଲିଙ୍କକୁ ବି ଫଲୋ କରନ୍ତୁ। ଧନ୍ୟବାଦ। ଚାଲ ଚାଲ ଚାଲ, ଶୀଘ୍ର ଆସିବା, ଚାଲ, ଲେଟ୍ କରନା। ଏଟା ହେଲା ଆମ ବନ୍ଧ। ବହୁତ ସୁନ୍ଦର ହେଇଛି। ବର୍ଷା ହେଇକି ଏ ଗଛପତ୍ର ସବୁ ସବୁଜ ସବୁଜ କଲର୍ ହେଇଯାଇଛି। ସେ ଲିଫ୍ଟ ମାଗିବ ରେ ନନା, ଲିଫ୍ଟ ମାଗୁଛନ୍ତି।
ତମକୁ ଆମ ପୋଲ ମୂଳରେ ଛାଡ଼ିଦବୁ। ତମେ କୋଉ ଟାଙ୍କିରେ ରହୁଛ?
ଏଇଠି ଲସ୍। ହଁ, ପୋଲ ପଳେଇ ଆସିଛି। ଟିକେ ପୋଲ ତଳକୁ ଯିବା, ଦେଖିବା, ବୁଲି ଆସିବା ଟିକେ। ଆଉ ଏଟା ହେଲା ବୈତରଣୀ ନଦୀ ପୋଲ, ଲିଙ୍ଗେଶ୍ୱର ଅନ୍ତର୍ଗତ। ଭାବିନି ତଳ ବାଟେ ରାସ୍ତା ଗୋଟେ ଥିଲା, ମୁଁ ଦେଖିଥିନି, କାଳେ ସେଆଡ଼େ ଯାଇ ହବ। ବହୁତ ବଢ଼ିଆ ହେଇଛି ଜାଗାଟା। ତିନିଟା ପୋଲ ହେଇଗଲାଣି, ଦିଟା ପୋଲ ଥିଲା, ତିନିଟା ହେଇଗଲାଣି। ବାବା ମତେ କ'ଣ ଦେଖାଯାଉଛି? ନୂଆ ପୋଲ, ଏଇ ମଝି ପୋଲଟା ନୂଆ। ଶ୍ମଶାନ ଘାଟ ମୂଳାପାଳ। ଆଉ ତଳ ଗୋଟେ ମନ୍ଦିର ଯୋଉ ଦେଖିଛୁ, ଯଜ୍ଞ। ହଁ, ଫଟୋ ଉଠଉଛି। ପଳେଇଆଇନି ଉପର ଆଡ଼େ ପୋଲକୁ ଦେଇକି ଯିବୁ, ପୋଲ ସେକରୁ ଯିମୁ, ଦେଖିବା କ'ଣ ଗୋଟେ। ଆଉ ଏ ଶଳା ନଷ୍ଟ ହେଇଯାଇଛି, ଭାବୁଛନ୍ତି ଯାଇ ହବ ବୋଲି। ଟୁକୁର ଦିଲ କା।
ଆରେ ବାବା, ତୁ ଏଇଟା ନେବୁ, ଏଇଟା ନେଇ ଠିଆ ବୁଲି ବୁଲାଇ ଆସିବା।
ହଁ, ଏଟା ହେଲା ବୈତରଣୀ ପୋଲଟାର ପୁରୁଣା ପୋଲଟା କାମ ହଉଛି ଏବେ, ରାସ୍ତା ବନ୍ଦ, କିନ୍ତୁ ବାଇକ୍ ଯାଇ ହଉଛି। କ'ଣ ଦେଖାଯାଉଛି ଏଠି? ଫଟୋ ଉଠେଇବା ରଡ। ଏଟା ହେଲା ବୈତରଣୀ ନଦୀରେ ପୋଲ କାମ ହଉଛି। ଏଟା କି ମେସିନ୍ ବେ?
ଗୋଟେ ବାବା ଦେଲେ ଆଉ।
ବୈତରଣୀ ନଦୀ ପଛ କରରେ ରାସ୍ତା ପୁରା ଯାଇଛି, ସେକର ରାସ୍ତା ଗୁରା ପୁରା ଭଲ ଅଛି। ପରିବା ନାହିଁ ଆମର ପଇସା।
ଆଉ ଫୋନ ପେରେ ନବ ନା?
ବୈତରଣୀ ନଦୀ ପୋଲ ଲାଷ୍ଟ ହେଇଗଲା, ଗଡ଼ିକି ଆମେ ଯିମୁ ଗୋଟେ ମନ୍ଦିର କତିକି।
କୋଉ ବାଟେ ରାସ୍ତା?
ଏଟା ହେଲା ଆଖୁଆପଦାକୁ ରାସ୍ତା। ଏଇ ତଳେ ଗୋଟେ ମନ୍ଦିରଟା କାମ ହଉଛି। ଘରେ ମୁଁ ବସିତିନି, ମନ୍ଦିରରେ ବସିତିନି, ଏଇଟୋକା କହୁଛି ମତେ, କହୁଛି ଯାଇ ବୁଲିକି ଆସିବା। ଆମେ ଆସିକି ଡାଇରେକ୍ଟ ଏଇଠି ଆସିକି ପହଞ୍ଚୁନୁ। ଏଇଟା କି ମନ୍ଦିର ଜାଣିନି, ସେଠି ଗନେ ମୁଁ ଦେଖେଇମି। ଏଇଠି ଆସିକି ପହଞ୍ଚୁ, ଦେଖଉଛି, ବ୍ୟାକ୍ କ୍ୟାମେରାରେ ଦେଖଉଛି ତମକୁ। ଭଲ ପ୍ଲେସ୍ଟା ବଢ଼ିଆ ହେଇଛି। ଏଠି ଗୋଟେ ପଛରେ ଗୋଟେ କି ମନ୍ଦିର କାମ ହଉଛି ମୁଁ ଜାଣିନି। ଓ ବ୍ୟୁଟିଫୁଲ୍। ସେଟାକୁ ଆଗେ ଯାଇ ପହଞ୍ଚି ଯାଇଛି, ମୁଁ ଟିକେ ପଳେଇବି ନା। ଆଉ ଶିବ ମନ୍ଦିର ସେଠୁ କହୁଛି, ଶିବ ମନ୍ଦିର। ଏଠି କିଛି ନାହାନ୍ତି, ମେଢ଼ ଖାଲି ଅଛି। ବହୁତ ବଢ଼ିଆ ହେଇଛି ପ୍ଲେସ୍ଟା, ବହୁତ ବଢ଼ିଆ ହେଇଛି। ଏଠି ପ୍ରାୟ କ୍ରିକେଟ ଖେଳ ହୁଏ, ମେଳାଟା ଭଲ ହେଇଛି ପ୍ଲେସ୍ଟା। ଏବେ ଆଉ ଗୋଟେ କେଉଁ ଜାଗାକୁ ଯିବା, ନହେଲେ ତଳେ କେଉଁ ମନ୍ଦିରଟା ସେଟା ଟିକେ ଦେଖେଇ ଦେଉଛି। ରହିଲାଣି ପୁଣି ତଳକୁ ଆଗେ ସିଆଡ଼େ ଚାଲୁନୁ ଯିବା। ମନ୍ଦିରର ଚାରିକର ବୁଲେଇକି ତମକୁ ଦେଖଉଛି। ପଛରେ ଗଛ ପ୍ରବଳ। ଏଇ ଦିଟାଙ୍କ ମନ୍ଦିର, ଏଇ ମନ୍ଦିରଟା କ'ଣ ଜାଣିନି ମୁଁ।
ଭଲ ଜିନିଷ ନାହିଁ, କେତେ ଗଛ ନାହିଁ ଜାଣି କି ଶାନ୍ତି ଥଣ୍ଡା ଲାଗୁଛି।
ଗଛ ତ ଲଗା।
ଆଗେ ପଳେଇବା, ଆଉ ଗୋଟେ ସେଇ ଯୋଉ ମନ୍ଦିରଟାକୁ ଯିବା।
ହଁ, ସେ ମନ୍ଦିରକୁ ଯିବାନି, ଆମେ ଆଉ ଅଲଗା ମନ୍ଦିର ଯିବା।
ହଁ, ସେଇଠିକି ଯିବା ଚାଲେ।
ସେ ମନ୍ଦିର ବହୁତ ସେ ବାଟେ ରାସ୍ତା ବି ନାହିଁ।
ଏବେ ଆମେ ଆଉ ଗୋଟେ କେଉଁ ଜାଗାକୁ ଯିବା, ଆମେ ମାନେ ଠିକ୍ କରିନୁ, ଯୋଉଠି ଯାଇ ପହଞ୍ଚିମୁ ସେଇଟାକୁ ଦେଖେଇମୁ। ଏଇ ମନ୍ଦିରଟା ଉପରକୁ ତ ଯାଇନି। ଏଟା ହେଲା ହର ପାର୍ବତୀ ମନ୍ଦିର, ଆଖୁଆପଦା। ତା ଗେଟ୍ କତିରେ ଅଛି, ତା ଭିତରକୁ ଯାଇ ଦେଖାଉଛି ଫୁଲ୍ ମନ୍ଦିରଟା। ସୋନୁ, ବଢ଼ିଆ ଦେଖାଯାଉଛି ଏଠୁ, ସବୁଥିରେ ରହିଯାଇଛି। ଆଗରେ ଠାକୁର ମନ୍ଦିର ଭିତରକୁ ପଳେଇବା। ପଛରେ ରହିଲେ ହର ପାର୍ବତୀ। ମନ୍ଦିର ବେଢ଼ା ଭିତରେ ମୁଁ ବୁଲେଇକି ଦେଖୁଛି, ଚାରିକର ଗୋଟେ ରାସ୍ତା ଅଛି, ଦେଖୁଛି। ଏବେ ଉପରକୁ ଯିବା, ଦେଖିବା ଉପରେ କ'ଣ ଅଛି। ଦୁଇଟା ରାସ୍ତା ଅଛି, ଏକ ଗୋଟେ ରାସ୍ତା ଅଛି ଆଉ ଏକ ଗୋଟେ ରାସ୍ତା ଅଛି, ଦୁଇଟା ରାସ୍ତା। ଫ୍ରଣ୍ଟଟା ଦେଖୁଛି, ବଢ଼ିଆ ହେଇଛି ଫ୍ରଣ୍ଟଟା ଦେଖ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏବେ ଉପରକୁ ଯିମି, ଉପରେ ଯାଇ ଦେଖାଉଛି କି ଭଳିଆ ହେଇଛି ମନ୍ଦିରଟା। ଏଠୁ ସବୁବେଳେ ଆସି ଆଗରେ, ଯୁଆଡ଼େ ହଉ ନ ହଉ। ହର ପାର୍ବତୀ ଜି ରହିଲେ ପଛରେ, ଦେଖଉଛି ବ୍ୟାକ୍ କ୍ୟାମେରାରେ।
ଉପରେ ଯୋଉ ମନ୍ଦିରଟା ବାହାରୁଛି, ସେଇ ମନ୍ଦିରଟା ଦେଖେଇ ଦଉଛି, ବହୁତ ବଢିଆ ହେଇଛି।
I know you told your friend you're not okay. And tell me what's wrong and why
କିଏ କଲ୍ କରିଥିଲା କି?
ଗାଁ ପିଲା ଜଣେ ଫୋନ୍ କରିଥିଲା। ସିଏ ଏଇ ଆମର ଏଇ ପୋଲ ତଳେ ତାର ବାଇକ୍ ପଙ୍କଚର୍ ହେଇଯାଇଛି, ତ ଆମକୁ କହୁଥିଲା ଯିବାକୁ କହୁଥିଲା, କିନ୍ତୁ ସେ ଜଣକୁ କହିଛି ଆସିବା ପାଇଁ,
ଯିବାକୁ ପଡ଼ିବ।
you never said you felt that
ସିଏ ଯଦି ନ ଆସେ ଆମକୁ ଯିବାକୁ ପଡ଼ିବ।
ହଉ ହଉ,
way. And guess you're trying to stay strong and fake a smile until I look away.
ଏଇଠି ଗୋଟେ photo ଉଠେଇ ଦଉ। ଏଟା ହେଲା ତା ସାଇଡ୍ ଲୁକ୍ଟା। ଏ ମନ୍ଦିରଟାର କାମ ସରିଯାଇଛି। କୁଆଡ଼େ ଯିବା କହ, ଇଏ କହିବ ଯୁଆଡ଼େ ସିଆଡ଼େ ଯିବା।
ଚାଲ, ଆଗକୁ କୁଆଡ଼େ ଯିବା ଆଉ ସେ ପାହାଡ଼।
ଯୋଉଠି ଯାଇ ପହଞ୍ଚିବୁ ସେଇଠି ଦେଖିବୁ।
But I've known you too long, it hurts to watch your blue eyes fade to gray as you fade away.
ହଉ ହଉ, ନା ମୁଇଁ କି ଗଲାବେଳେ ଏଇ ରାସ୍ତାଟା ଦେଖେଇ ଦଉଛି ପଛ କ୍ୟାମେରାରେ।
As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All
ପଛରେ ସବୁ ଇଟା ପଡୁଛି ନୁହେଁ ଭାଇ। ଏବେ ଆମେ ସେଇ ଯୋଉ ମନ୍ଦିର କତିକି ଯାଉଛୁ, ସେ ମନ୍ଦିରର ଗୋଡାଣ୍ଡରେ ଗଡ଼ି ସାରିଛୁ। ସବୁ ଏରା ଇଟା ପଡୁଛି। ଏଠି ଗୋଟେ ସୁନାମି ମନ୍ଦିର ଗଲାବେଳେ କି ନୂଆ ମନ୍ଦିରଟେ, ନୂଆ ମନ୍ଦିରଟା ଯଦି ଆଗେ ଟିକେ ଯିବା, ଦେଖିବା କି ମନ୍ଦିରଟା। ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ମିଳୁଛି, ଦେଖିଦେବା।
କାମ ଚାଲିଛି ବାସ୍।
ଏଟା ହଉଛି ଶନି ମନ୍ଦିର। ତା କତିକି ଯାଇ ହବନି, ମାନେ ମନ୍ଦିର କତିକି ଯାଇ ହବନି, ଏଟା କାମ ଚାଲିଛି ଏବେ।
of a sudden I don't look at anything the same way. Gotta build up of my thoughts sitting in an ashtray.
ପୁଣି ଯିବା।
I'm sorry that I'm so inconvenient, okay.
ସୁବର୍ଣ୍ଣ।
Just let me be me and I'll stay out of your way.
Om ମା Subarnamukhi, Nerada, Bhadrak.
I can see the way you look at me, I'm such a disgrace.
ଏଇଟା ରହିଲା।
I never really asked to be brought into this place. You wanna love me? Well then baby I have a taste.
ସବୁ ଏକା ମରୁଭୂମି, ସବୁ ଏକା।
All the
ମନ୍ଦିର ଏବେ ଟିକେ ଟିକେ ଦେଖା ହେଇଗଲାଣି, ତମକୁ ଦେଖା ହଉଥିବ ଏଇଠି।
Highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you
ମନ୍ଦିର ଏବେ ଭଙ୍ଗା ହେଇକି କାମ ଚାଲିଛି, ଦୁଃଖ ଲାଗୁଛି, କିନ୍ତୁ ମନ୍ଦିରଟା ବହୁତ ଭଲ ଥିଲା। ଏବେ ପ୍ରାୟ ଆହୁରି ଉନ୍ନତ ଆକାରରେ ମନ୍ଦିରଟି ବାଗା ହେବ, ବଡ଼ ହେବ କି ସାୟଦ ଏଇଭଳିଆ ହେବ, କିନ୍ତୁ ଏବେ ଭଙ୍ଗା ହେଇଯାଇଛି ମନ୍ଦିରଟା। ଏଇଗୁଡ଼ାକ ସବୁ ଦୋକାନ ବସିଥାଏ। ଆମେ ଯେତେବେଳେ ଯାତ୍ରା ହୁଏ ଏଠି ଆସୁ, ମେଳା ହୁଏ ଯେତେବେଳେ, ଏଇଟା ସବୁ ଦୋକାନ ବସିଥାଏ। ଏଇଟା ସବୁ ଫୁଲ ହେଇଥାଏ ଦୋକାନରେ ଏଇ ଜାଗା ଗୁଡ଼ା। ପଳେଇବା, ମନ୍ଦିର ଭାଙ୍ଗି ଯାଇଛି। ଆଉ ଦେଖିବା ବାଟରେ ଯଦି କିଛି ଦେଖିବା ଜିନିଷ ଆସେ ତ ପକ୍କା ଦେଖେଇବି।
As you
ତାର ପଙ୍କଚର ହେଇଥିଲା ଯାହାର ନୁହେଁ, ସେ ଫେରିଲା ବେଳେ ଆମେ ସେ ପୋଲ ତଳେ ଅଛୁ, ଇଏ ତାର ଫୋନ୍ କରି ବୁଝୁଛି, ଯଦି ସେଇଠି କୋଉଠି ଥିବ ତାହେଲେ ଆମେ ଯିମୁ, ନହେଲେ ପଳେଇମୁ ଆଉ।
କୋଉ ଦୋକାନ ଗଲ? କାହା ଦୋକାନ ଗଲ? ପଳେଇଲ ଫେରିକି ପୁଣି? ହଉ, ଆମେ କହିଲୁ ଅଚାନକ ଏଇଠି ଆମେ ପୋଲ ମୂଳରେ ଛିଡ଼ା ହେଇଛୁ। ପୋଲ ତଳେ।
ହଁ, ସିଏ ପଳେଇଲେଣି, ଆମ ଗାଁ ନିଜ ଦୋକାନକୁ ପଳେଇଲେଣି, ପଙ୍କଚର ମାରିକି ପଳେଇବେ। ଆମେ ଯାଉଛୁ, ପଳେଇମୁ ଘରକୁ। ଆଉ ଆଙ୍କରି ଦୋକାନରେ ଥଣ୍ଡା ପିଇନୁ, ଆଉ କୋଉଠି ପିଇନୁ ଆସିକି ବୁଲି ବୁଲିକା। ହଁ, ଫଟୋ ଦିନ ବେପାର ଅଧିକ ହବ। ମୋର ଥମ୍ସଅପ୍ ଗୋଟେ ଭିଡ଼ିଓ ତ ଆସି ଘରେ ପହଞ୍ଚି ଯାଇଛି। ଖାଲି ସେ ମନ୍ଦିରଟାରେ ବସିମି ଆଉ ବସିମି, ଯଦି ଖେଳ ହବ ତାହେଲେ ଦେଖେଇବି, ଲୁଡୁ ଖେଳ ହବ। ଛକରେ ମନ୍ଦିରରେ ଖେଳ ଆରମ୍ଭ ହେଇଗଲାଣି, ଟିକେ ଖେଳ ଫାଷ୍ଟ ଖେଳ ଆରମ୍ଭ ଏଇଠି ହେଇଛି, ଦେଖେଇ ଦଉଛି ଟିକେ ରୁହ।
2 6 2 6।
ଉଠା ଉଠା, ପାଗଳ ଉଠା।
ତୁ ମରିବୁ ହାରାମଜାଦା।
ପଳେଇ ଆଇଲେ ମୁଁ
2 6 2 6 2 ମାନେ ମୁଁ ଖେଳିବିନି।
କଣ ହେଲା ଖେଳରେ କୁହ, ଖାଲି
10
ତମ
ରହିଲା କାଇଁ?
10 ସିଧା ଆଉ ଦେଖ, ଇଏ ଗେମ୍ ଖାଇବ ବୋଲି ଲୁଡୁ ଦାନା ଫୋକାଡ଼ି ଦେଇଛନ୍ତି ଯିଏକି ସାରଙ୍ଗ।
ହାତରୁ ଏମିତି ଖସିଗଲା, ପଳେଇଲା। ଯା ଯା ଆଣେ।
ଗୋଳି ନା ଖେଳ ବନ୍ଦ ଅଛି ମୋର, ଆମର ଖେଳ ବନ୍ଦ ହେଇଗଲା, ବନ୍ଦ ହେଇଗଲା ମାନେ ଏଇ ଗେମ୍ ଖାଇଲେ।
ଏଇ ହାରମଜାଦା ଟୋକା ଦାନ ଫୋକାଡ଼ି ଦେଇ ଖେଳଟା ଭାଙ୍ଗିଗଲା, ହାରିବ ବୋଲି କେବଳ। ଏତେ ହାରମଜାଦା, ଏଇ ହାରମଜାଦା ହାରିବ।
ଯାହାର ନାମ ହଉଛି ସାରଙ୍ଗ, ଯାହାର ନାଁ ହଉଛି ସାରଙ୍ଗ। ତତେ ତୁ ଯେମିତି ହଉଛି ସେମିତି ପକଉଛି।
ମୋବାଇଲ ଧରି ନେଇଥାନ୍ତେ, ବାତିରେ ପାଣି ଆଣିଥାନ୍ତେ, ଏଇଠି ଛାଡ଼ି ଦେଇଥାନ୍ତେ।
ମୋବାଇଲ ସେ ଧରୁନୁ ବାଥରୁମ ବାହାର।
ଲୁଡୁ ଖେଳ ହେଲାନି, ଏ ବାଜିଟା ଟୋଟାଲ ବେକାର, ଅଧାରୁ ଗଲା, ଭାଙ୍ଗି ଭୁଙ୍ଗା ଦେଇକି ମାଡ଼ ଲାଗି ପଳେଇଲେ ସବୁ ତାଙ୍କ ନିଜ ନିଜ ଜାଗାକୁ, ଘରକୁ, ଜାଗାକୁ ନୁହେଁ। କଣ ଆଣେ ଏଇଠି ଆଣଟେ
କଣ କହୁଥିଲା ରଞ୍ଜନା? ଯାଇଥିଲି ଆଣିବାକୁ।
ହଜାର ନେଇଯା,
ହଁ, ଆଙ୍କର ମିଶିଲା ମାଗଣା ଅଛି ନାଇଁ, ତିନି ଚାରିଟା ହେଇଗଲେଣି। ରଞ୍ଜନା ଆମ କହୁଥିଲା, ରଞ୍ଜନା ନିଜେ କହିଲା, ଏଇ ଫୋନ କରି ସାଙ୍ଗେ ସାଙ୍ଗେ ଦେଖିବୁ ଯଦି କହେ।
କୋଉଠି ଗ୍ରାଇଣ୍ଡର ତିନି ଚାରିଟା ପଦାର ପଦାର ଘରେ ତ ଗ୍ରାଇଣ୍ଡର ଜମା ଗୋଟେ ଥୁଆ ହେଇଛି।
ସେ କହିଲା ତିନିଟା ଗାଇଣ୍ଡର, ସତ ମିଛ?
ବିକ୍ରି କରିଦଉଥିବେ,
ନାଇଁ, ଗୋଟେ ଜମା ଥୁଆ ହେଇଛି।
ବିକ୍ରି କରିଦଉଥିବେ।
ମନୁଆ ତାର ବିକ୍ରି କରିଦଉଛ ନେଇ ତା ରଜ କିନି। ମନୁଆ 10 ବଦଲେ କି ମୁଁ ତ ବଦଲେ କି।
ନା, ମନ ପୁରା ତା।
ଗୋଟେ ପିଲା ମୋ ପାଖରେ ବସିଛି, ମୁଁ ତାକୁ ପଚାରିବି ସକାଳୁ କ'ଣ ସିଏ ଖାଇଛି, କ'ଣ କରିଛି ଏତେବେଳ ଯାଏଁ, ସେ କହିବ ମୋତେ ଭିଡ଼ିଓରେ, ଖାଲି କହିବ ଦେଖିବା। ହଁ, କହ ଏବେ କ'ଣ କ'ଣ ଖାଇଛୁ?
ସକାଳୁ ଉଠିନି, ପଖାଳ ଭାତ, ବଡ଼ି, ବାଇଗଣ, ପିଆଜ ବଡ଼ି ଦଳା ହେଇଥିଲା।
ଭାତ ଖାଇଲୁ?
ଖାଇକି ଟିଉସନ ଗଲି ଟାଉନ, ଟାଉନରୁ ଜଷ୍ଟ ଫେରିଲି, ଫେରିକି ଏବେ ପିଠା ଚା ଖାଇକି ହରିଆଟ ପାଖରେ ଆସିକି ବସିଲି।
ହୁଁ, ଆଉ ଯୋଉ କହୁଥିଲୁ ଝିଅଟା ଲାଇନ ମାରିଲା ବାଟରେ,
ଆଉ ବାଟରେ ଗୋଟେ ଝିଅ ଦେଖାହେଲା ଗଲାବେଳେ, ତାକୁ ଦେଖିନି, ସିଏ କିନ୍ତୁ ଅନେଇକି ରହିଥିଲା। ତାପରେ କିଛି ସମୟ ଆଇଲା ବେଳେ ଫେରିଲା ବେଳେ ବି ସିଏ ଦେଖାହେଲା, ତା ନମ୍ବରଟା ଦେଇଛି, ଦେଖିବା କଲ୍ କରିଛି କି ନାହିଁ, ଦେଖାଯାଉ କ'ଣ ହଉଛି। ବେଜିତି କରିଦେବି ନା ଦେଖିବା, ଦେଖିବା ହେଇଛି ନା ଭିଡ଼ିଓଟା ଦେଖିବା।
ଏ ପିଲା ଏବେ ଗାଧେଇକି ଆଇଲା, ସିଏ କହିବ କ'ଣ ଖାଇକି ଆସି, ଖାଲି ସେତିକି କହିବ। ତାକୁ କହିବ ଦିନମାନ କଥା କହ, ସିଏ କହୁନି। କହ।
ମୁଁ ଭାତ, ଭଜା, ବଲିଚୁଲା ଖାଇକି ଆଇଛି।
ଆଉ ଲୁଣ?
ଆଉ ଲୁଣଟା ପକା ହୁଏ ନା, ଆଉ ପାନି ବି ପିଇବ।
ଆଉ କି ସାବୁନରେ ଗାଧେଇକି ଆସିଛୁ, ବାସୁଛି ଏତେ ଜୋରେ?
ଆଜି ସାବୁନରେ ସେଣ୍ଟ ପକେଇଛି।
ଓ, ସେଣ୍ଟ କି ସେଣ୍ଟ?
ଫ୍ରକ୍।
ହଉ, ମାନେ କଣ ବେଙ୍ଗ ସେଣ୍ଟ? ହଁ, କ'ଣ ଗୋଟେ କହୁଥିଲ କହିବାକୁ କୁହ।
ତୁମେ ଯୋଉ କ୍ଷୀର ଜୋଇଁ ହବାର ସେ ବିଷୟରେ କିଛି କୁହନ୍ତୁ, କେମିତି କ୍ଷୀର ଜୋଇଁ ହେଲ?
ନା, ଆମ ପାନି କୋଇଲି ଯୋଉ କଣ ତମେ ପାନି କୋଇଲି ଜୋଇଁ ହବ, ତା ଶାଳୀଟାକୁ ମୁଁ ନେମି ବୋଲି କହୁଥିଲି। ଆଉ ତମେ ଯୋଉ ପାନି କୋଇଲି ଯୋଉ ଝିଅଟାକୁ ଲାଇନ ମାରିନା ନା, ସେ ଝିଅଟା ତ ଜାଣି ପାରୁନାହାନ୍ତି।
କୁହ, କ୍ଷୀର ଜୋଇଁ ହବାର ସେ ଦେଖିବା। ଏ ଯୋଉ ଧରଣୀ, ଏ ଯୋଉ ଧରଣୀ ଝିଅ, ଏ ଯୋଉ ଧରଣୀ ଝିଅ ବିଷୟରେ କିଛି କୁହ।
ଯୋଉ ତୁମେ
ସେ ଯୋଉ କ୍ଷୀରକୁ ତୁମେ ଭଲ ପାଉଛ, ଏ ଯୋଉ
ଯୋଉ ପୁଲି ଯାଇଥିଲ, ଏମିତି ଠିଆ ହେଇଥିଲ 5 ମିନିଟ ଯାଇଥିଲୁ, ଇଏ ଆମର ପୋଚ ଦେଇକି ଏମିତି ଅଛନ୍ତି 5 ମିନିଟ ହେଲା।
ଦେଖି
ଦେଖିଲା ବେଳକୁ ଇଏ ଝିଅ ମାନେ ଦେଖି ଆମ ହସୁଛନ୍ତି।
ମୁଁ ନାଇଁ
5 ମିନିଟ ହେଲା ସିଏ ଏମିତି ପୋଚ ଦେଇକି ଅନେଇଛନ୍ତି, କିନ୍ତୁ ସେମିତି ଏଇ ଦେଖ,
ଯୋଉ ରାମେଶ୍ୱର ଯାତ୍ରା, ଯୋଉ ସୁନାମି ଯାତ୍ରା ବିଷୟରେ ରାମେଶ୍ୱର
ଏଇ ପିଲାଟା ଜାଣ ନା, ଏଇ ପିଲାଟା ନଇଲେ ଗୋଟେ ଝିଅକୁ ଫୋନ କଲା, ସେ ଝିଅଟା ଜାଣିପାରିଲାନି ସିଏ କିଏ ବୋଲିକି। ଫୋନ କଲି କହୁଛି ଚିହ୍ନି ପାରୁନା, ମୁଁ ମାନସ ବା। ସେ କହୁଛି, ସେ ଝିଅଟା କହୁଛି ତୁ କିଏ ହେବି, ଏଇଆ କହୁଛି, ଏଇ ଏକା ବେଚିତେ ଝିଅକୁ ଫୋନ କଲି କହୁଛି ଇଏ ହଁ ମୁଁ ସିଗାରେଟ ଟାଣୁଛି, କଣ ହେଲା?
ସୋନୁ ମୋ ବିଷୟରେ କିଛି କହୁଥିଲେ, ମୁଁ ତାଙ୍କୁ କିଛି କହୁନଥିଲି।
କହୁନଥିଲି କହୁନଥିଲି କହିକି ସବୁ କହିଦେଲେ।
କହୁଥିଲେ
କୋଉଠି 100 ଟଙ୍କା କେତେ ଟଙ୍କା? କୋଉଟା ଏଇଟା 300 ଟଙ୍କା, 100 ଟଙ୍କା ତୋ ହାତରେ କିଣିଥିଲୁ।
କଣ କହିଲେ? ଇରେ ଏଇ ଚକା ସଫା ହେଲା।
300 ଟଙ୍କା ଏତେ ଟଙ୍କା କଣ?
ତୁମେ ନହେଲେ ଏଇଭଳିଆ ଡ୍ୟୁଟି କରୁନ।
ହଁ ଡହରା, ମାସକୁ 3ଟା ଚପଲ।
ପୁଣି ଗୋଟେ ବାଜି ଆରମ୍ଭ ହେଇଯାଇଛି।
ଚପଲ କିଣା ହବ, 15 ଦିନ ପିନ୍ଧା ହବ, ପୁଣି 300 ଟଙ୍କା ପୁଣି ଚପଲ ଆଣିବ।
ସେଟା କେମିତି ହବ? କିଏ ବସିନାହାନ୍ତି ତା ଉପରେ କଣ ମୁଁ ପକେଇବି ନାଇଁ? ଆଉ ମୁଁ କଣ ଏମିତି ଚାରି ପାଞ୍ଚ ଥର ପକେଇବି, 6 ମୋର ହବ ନା? ଏଇ 6 ମୋର ପଡିଥିଲା ନା। ମୁଁ କଣ
ପାଇଁ ମୋବାଇଲ ଚାର୍ଜ ନଥିବାରୁ ଚାର୍ଜ ବସେଇ ଯାଉଛୁ। ଚାର୍ଜ ବସେଇକି ଆସିଲା ପରେ ନେକ୍ସଟ ବ୍ଲଗ ଦେଖିବାକୁ ମିଳିବ। ମୁଁ ତୁମର।
ଓ,
ଲାଇଟ୍ଟା ମାରେ। ଆଉ କ'ଣ କି ତୋର ଲାଇଟ୍ ସିଷ୍ଟମ ନାହିଁ କି? ହଁ, ଜଳିଛି। ମୋ ଚାର୍ଜରଟା ମୋର ବସେଇ ମୋବାଇଲଟା ଯାଉ ଆଗେ।
ଗାଧୁଆ ଖାଇବା ସରିଯାଇଛି। ମୁଁ ଏବେ ଆସି ମନ୍ଦିରରେ ବସିଛି, ଆଉ ପିଲା କେହି ବି ନାହାନ୍ତି। ଚାରିପଟ ଦେଖ, କେହି ନାହାନ୍ତି, ଏକୁଟିଆ ବସିଛି। ପିଲା ଆସିନେ ସେଇ ଲୁଡୁ ଖେଳ ହବ, ଲୁଡୁ ଖେଳ ଦେଖେଇବି। ଆଉ ଏବେ ଟିକେ ଶୋଇପଡ଼ିମି, ଶୋଇକି ତମକୁ ଦେଖେଇବି, ତାପରେ ଯାହା ହଉ ଦେଖେଇମି। ଆଉ ତୁମେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଦୟାକରି କରିନିଅନ୍ତୁ ସବସ୍କ୍ରାଇବ୍। ଶୋଇଥିନି, ଶୋଇକି ଉଠିକି ଖାଇକି ଆସିକି ଏବେ ଉଠିଛି। ଆସିକି ହେଲାଣି 4ଟା 10-15 ହେଲାଣି। ଟିକେ କାଉଁଳିଆ ବି ଅଛି, କାଉଁଳିଆ ଅଛି। କିଛି ପ୍ଲାନିଂ ନାହିଁ କୁଆଡ଼େ ଯିବାରେ, ଟିକେ ବନ୍ଧ ଆଡ଼େ ଯିବାର ଅଛି, ବନ୍ଧ ଆଡ଼େ ଯିମି। ଆଉ ବାସ୍, କିଛି ପ୍ଲାନିଂ ନାହିଁ। ଦେଖିବା, ଯଦି କିଛି ପ୍ଲାନିଂ ବାହାରିଲା ତ କହିମି। ଆଉ ବନ୍ଧ ଉପରେ ଆସିକି ପହଞ୍ଚି ଯାଇଛି। ସେଇ ସାଇକେଲ ଦୋକାନ କତିରେ ଆସିମି, ଆଉ କୁଆଡ଼େ ଯାଇପାରିବି ନାହିଁ। ମୋର ଭିଡ଼ିଓ ଚାଲିଛି ଏଠି, ଏଇ ପିଲା ଦେଖୁଛି। କଣ ଭଲ ଲାଗୁଛି ନା ମୋ ଭିଡ଼ିଓ?
ହଁ।
ସେ ଘଣ୍ଟାଟା ମୁଁ ଆଣିବି ବୋଲି ଚାର୍ଜର ରଖ।
ସେଇ ଘଣ୍ଟାଟା ମୁଁ ଆଣିବି, ସେ ଦଉନି ମତେ।
ସେ ବାହାରିବ ଧୀରେ ଧୀରେ ବାହାରିବ।
ଆଉ ବାହାରିବନି, ସେ ରହିଯାଉ ଚୁପଚାପ।
ଏମିତି ବାହାରିବ।
ଏ ଭାଇ ଏଇ କାର୍ଡଟାକୁ ଦେଇଛନ୍ତି, ତାଙ୍କ ଭାଇଙ୍କର ବାହାଘର କେତେ ତାରିଖ?
24 24।
24 ତାରିଖ। ଆଉ ଇଏ ଯୋଉ ଆମ ଦର୍ଶକ ମାନଙ୍କୁ କହିଦିଅ ସେ ଆସିବେ ବୋଲି।
ଭାଇ ସବୁ ଆସିବ।
ଇଆଡ଼େ କୁହ।
ଭାଇ ସବୁ ଆସିବ।
ହଉ,
24 ତାରିଖ ନିମନ୍ତ୍ରଣ ନହେଲେ ସନ୍ଧ୍ୟା 6ଟା।
ଇଏ ପିଲାକୁ ଚିହ୍ନିଛ କି?
ଦେଖ ଟିକେ। 24 ତାରିଖ ସନ୍ଧ୍ୟା 6ଟା ରେଡି ରହିବ, ବୁଟ ଫୁଟ ଚଢେଇ ପୁରା।
ଆସିକି ଷଠିପୁର ପାର୍କରେ ସେ କାର୍ଡ ଦଉ ଦଉ ଅଧାରେ ଏଇଠି କହିଲେ ଆମେ ଫଟୋ ଉଠେଇ ଯିବା, ଆଉ ଟିକେ ବୁଲିକି ପଳେଇବା ଏଇଠୁ। ଆଉ ଏଠି ଫଟୋ ଉଠେଇବା କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଟିକେ ରହିଯାଏ ଏଇଠି ଆଗେ।
ଫଟୋ ଉଠା ସରିଯାଇଛି, ଏଠି ଫଟୋ ଦେଖୁଛନ୍ତି ହାରାମଜାଦା ମାନେ। ଏଇ ଝିଅ ଉଠେଇଥିଲା, ଏଇ ଝିଅ ଫଟୋ ଉଠେଇଛି।
I know you told your friend you're not okay.
photo ଉଠାଇ ଡାକିବ ହେଲା, ବାହାଘର ବୁକିଂ କରିଛୁ।
And tell me what's wrong and why you never said you felt that way. I guess you're trying to stay strong and fake a smile until I you fade away. As you fade.
ବୁଲି ବୁଲିକା ଆସିକି ଏଇ ଜିନିଷ ଖାଇନୁ, ଏଇ ଟୋକା ଖାଉଛି। ଆନା କଣ ଜାଣିଛ ନା କୋଉଠି ଲାଇକ୍ ସବସ୍କ୍ରାଇବ କରିବେ ବୋଲି?
ଖାଇସାରି କହୁଛି।
ଓହୋ, ଏ ଭାଇକି ଦେଖିଦିଅ ତ।
ମୁଁ ତ ଖାଉଛି ଆଉ।
ଆଉ ମୁଁ ବି ଖାଉଛି, ମୁଁ କିନ୍ତୁ ଦେଖେଇବି ପଛରେ ଟିକେ।
ଲାଇକ୍ ସବସ୍କ୍ରାଇବ।
ଏବେ ଆସିକି ପହଞ୍ଚିନୁ।
ଇଏ ଆମର ଫେମସ କଣ ଏଟା?
ଛତୁ ଭଜା।
ଛତୁ ଭଜା ଫେମସ।
ବାଇଗଣ ଚୁମଚୁମା।
ଏଇଠି ଖାଇବା ଚାଲିଛି। ଏଇଠି ତ ଭିଡ଼ିଓ ଶେଷ, ମୁଁ ଏଇଠି ଖାଇଦଉଛି।
ଭିଡ଼ିଓ କରିଦେ, ଭିଡ଼ିଓ ଏଇଠି, ଭିଡ଼ିଓ ଥିବ ଏଇଠି, ଭିଡ଼ିଓ ଖାନା ବହୁତ ଲସ୍।
ରଖୁ।
ରଖିଥାନ୍ତେ ପରଟା କହିଥାନ୍ତେ ଗୋଟେ ଭିଡ଼ିଓ ବରାରେ ପୋକ।
କାର୍ଡ଼ ଦେଇକି ଆସିଲା ବେଳକୁ 8:30 ହେଇଗଲା, ରାତି ହେଇଗଲା, କିଛି ଦେଖେଇ ହେଲାନି। ଆଉ ଯେତିକି ଦେଖେଇଛି ବହୁତ ଦେଖେଇଛି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଦୟାକରି କରନ୍ତୁ। ଆଉ ଭିଡ଼ିଓ ମୋର ଯେତିକି ଆସିବ ଫୁଲ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଦବାନ୍ତୁ, କାହିଁକିନା ମୋର ଯେତେବେଳେ ଭିଡ଼ିଓ ପକେଇମି ଆପଣଙ୍କ ପାଖକୁ ଆଗେ ଯିବା ଦରକାର। ରହୁଛି, ଆର ନେକ୍ସଟ ବ୍ଲଗ୍ରେ ଦେଖା ହେବା।